ତ ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ଆଜି ବ୍ଲଗ୍ଟି ମୋର ପଖାଳରୁ ଷ୍ଟାର୍ଟ। ପଖାଳରୁ ଆଜି ଷ୍ଟାର୍ଟ। ଗାଧେଇକି ଆସିଲି, ଯିବି ଝିଅକୁ ଆଣିବା ପାଇଁ। ଭାବିଲି ଟିକେ ପଖାଳ ଖାଇ ଦେଇକି ଯିବା। ତ ପଖାଳରେ ଆମର ଦେଖ, ଦିଦି ଭାଜି ଦେଇଛି ଚିଙ୍ଗୁଡ଼ି, ଆଉ ଏଇଟା ହେଉଛି ଜଗର ମାଛ ଆଉ ଭାତ। ଖାଇସାରେ ଯିବି ଝିଅକୁ ଆଣିବା ପାଇଁ ସ୍କୁଲ। ସ୍କୁଲରୁ ଆସିଲେ ଦେଖିବା କ'ଣ କ'ଣ କାମ ହେଉଛି, ଦେଖେଇବି। ସ୍କୁଲରୁ ଏବେ ଆସିଲା, ଆସିକି ମୋ ଝିଅ ଖାଇବା ପାଇଁ କହୁଛି ମିକ୍ସଚର୍ ଟିକେ ଖାଇବି। ତାକୁ ଯେଉଁ ମକା, ଏଇଟା ମକା।
ଖାଇକି ଦେଖିବା।
ଖାଇକି ମୁଁ ତା ପଢ଼ିବା ପାଇଁ କହିଲି, ପାଠ ପଢ଼ିବା ପାଇଁ ପାଠ ଦିଆହେଉଛି, ପାଠ କରୁନି, ଗୁଡ଼ି ଉଡ଼େଇବ କହୁଛି।
ଗୁଡ଼ି ଉଡ଼େଇବି।
ରୋଷେଇ ସରିଗଲାଣି।
ଆଜି ଛାତ ଉପରେ ଆପଣମାନେ ଦେଖିବେ ମୁଁ ଉଡ଼ଉଛି କେମିତି।
ହଁ, କେମିତି?
ଉଡ଼େଇ ଆସେନି, ଖାଲି ଟିକେ ଉଡ଼େଇ ଦେବି, ସରିଲା। ଟିକେ ୟୁଟ୍ୟୁବରେ ଦେଖିଲେ ଟିକେ ଉଡ଼େଇ ଦେବି ଆଉ।
ୟୁଟ୍ୟୁବ ଦେଖି ଉଡ଼େଇବୁ?
ମତେ ଆସେନି ନା କେମିତି ଉଡ଼ାଯାଏ।
ଦାନ୍ତ କୋଉଦିନ ଉଠିବ?
ଦାନ୍ତ 26 ତାରିଖରେ।
26 ତାରିଖ? ମେଣ୍ଟାଲ ଲାଗି ତୁ। ଜାନୁଆରୀ 26 ଦିନ ତ ଦାନ୍ତ ଉଠିବ। ଏଠି ଶୀଘ୍ର ଖା, ପାଠ ଲେଖିବା। ଖା ଶୀଘ୍ର, ମୁଁ ଦେଖିଦିଏ ରୋଷେଇଟା କ'ଣ। ତ ଏଠି ମୁଁ ରୋଷେଇ କରିଦେଲିଣି। ଏଇଟା କଙ୍କଡ଼ା ତରକାରୀ, କଙ୍କଡ଼ା ତରକାରୀ ବସିଛି। ଏଠି ଡାଲମା, ମାଛ ଘାଣ୍ଟ। ମାଛ ଘାଣ୍ଟ। ମାଛ ଘାଣ୍ଟ ହେଇଛି, ଆଉ କଖାରୁ ଫୁଲଟା ଭଜା ହେବ। ଏମିତି ହିଁ କାମ, ବହୁତ ସାରା କାମରେ ଆଉ ଭିଡ଼ିଓ କରିପାରୁନି ମୁଁ। ମୁଁ ବି ନୂଆ ନୂଆ କରୁଛି ଯେହେତୁ, ମୁଁ ଜାଣିପାରୁନି କେମିତି କ'ଣ କରାଯାଏ। ତ ଟିକେ ଝିଅକୁ ଯାଉଛି। ଦେଖିଲେ ଆପଣମାନେ, ଆମର ଏଇ ଲଞ୍ଚ ପାଇଁ ଏହା ସବୁ ହେଇଛି। ତ ଏବେ ଯାଉଛି, ଛୁଆମାନେ ଖାଇବେ। ଖାଇସାରିଲା ପରେ ଝିଅ କହୁଛି ଯିବ ଆଜି ଗୁଡ଼ି ଉଡ଼େଇବା ପାଇଁ। ଦେଖିବା, ତା ପାଇଁ ଗୋଟେ ଗୁଡ଼ି ଆଣିଛି। ଦେଖିବା ସେ ଗୁଡ଼ି ସେ ଉଡ଼େଇ ପାରୁଛି କି ନାହିଁ। ଖାଇସାରି ତାକୁ ନେଇକି ଯିବି ଛାତକୁ, ଗୁଡ଼ି ଉଡ଼େଇବ କହୁଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଆଜି ଆମ ଲଞ୍ଚରେ କ'ଣ ହେଇଛି ଆସନ୍ତୁ। ଆଜି ଆମ ଲଞ୍ଚରେ ହେଇଛି ବହୁତ ସାରା ଆଇଟମ୍ ହେଇଛି। କଙ୍କଡ଼ା, ମାଛ ଘାଣ୍ଟ, ଚିକେନ୍ କଷା ଆଉ ଏଟା ଘାଣ୍ଟ। ତାହେଲେ ଆମେ ଖାଇକି ଦେଖିବା। ଆମ ଅବିକା ଛାତ ଉପରକୁ ଆସିଗଲୁ ଗୁଡ଼ି ଉଡ଼େଇବା ପାଇଁ।
ପବନ ନାହିଁ, ଉଡୁନି। ଟାଣ ଟାଣ ଟାଣ, ଯାଉଛି ବା ଯାଉନି। ଟାଣ ଟାଣ।
ଆରେ ପବନ ହେଲା, ଛାଡ଼ ଛାଡ଼। আর ଦିଦି ଫାର୍ଷ୍ଟ ଟାଇମ୍ କଲ, ଦିଦି ଫାର୍ଷ୍ଟ ଟାଇମ୍ କଲ, ଉଡ଼ିଲାନି। ଫାର୍ଷ୍ଟ ଟାଇମ୍ କଲ।
ଉଡ଼ିଲା, ତାପରେ ସେତେବେଳେ ପବନଟା ହେଲା।
ତ ଏଠି କ'ଣ ହେଉଛନ୍ତି ଦେଖ, ଗୁଡ଼ି ଉଡ଼େଇବେ ବୋଲି ଖରା ହେଉଛି, ପବନ ନାହିଁ, ଏଠି ଉଡ଼ଉଛନ୍ତି କେମିତି। ମାନେ ଦେଖନ୍ତୁ, ଆମର ମନ୍ଦାର ଫୁଲଟେ ଫୁଟିଛି, କିନ୍ତୁ ଆମେ ଆଜି ଆକୁ ନେଇନୁ। ଏଠି ବି ଗୋଟେ ଫୁଟିଛି, ଦୁଇଟା ଫୁଲ ଫୁଟିଛି, ଆଉ ସାଡ଼େ ବି ଫୁଟିଛି, କିନ୍ତୁ ଆମେ ଆଜି ଆସି ଏ ଛିଣ୍ଡିଲା, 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 ଗଲା। ର ର ର, ସେଇଟା ସେପଟକୁ ଆଣେ। ନାଇଁ, ହେଇଯିବନି, ସେ ଗୁଡ଼ିଟା ଆଣେ ଏପଟକୁ। ରଜନୀଗନ୍ଧା ହେଇଛି, ଆଉ ଏଇଟା ଗୋଟେ ଫୁଲଟେ, ଏଇଟା ଗୋଟେ ବହୁତ ସାରା ସୁନ୍ଦର ମନ୍ଦାର ଫୁଲଟେ ହେଇଛି। ଦେଖୁଛନ୍ତି, ଏତେ ସାରା ଗଛ ଲାଗିଛି, କିନ୍ତୁ ଶୀତ ଦିନ ଯେହେତୁ ଫୁଲ ଫୁଟୁନି, ସେତିକି ଫୁଲ ଫୁଟିଛି। ଜ୍ୟାକେଟ ପିନ୍ଧି। ସାଙ୍ଗମାନେ, ମୁଁ ଏବେ ପାଣି ଦେଇ ଛାତ ଉପରୁ ଗୁଡ଼ି ଉଡ଼େଇକିରି ଆସିଲୁ ଆମେ। ସିଏ ଏବେ ଟ୍ୟୁସନ୍ ଗୁଡ଼ି ଉଡ଼େଇକି ଛିଣ୍ଡେଇ ଦେଇଛି, ଗୁଡ଼ିକି ଉଡ଼େଇ ପାରିଲାନି, ଛିଣ୍ଡିଗଲା। ଆଉ ଆସିଲି, ସେ ଆସିଲା ପରେ ତାର ଟ୍ୟୁସନ୍ ଯିବ ବୋଲି ସ୍ୱେଟର ହେରିକା ପିନ୍ଧୁଛି ନିଜେ ନିଜେ। ମୁଁ କହିଲି ନିଜେ ପିନ୍ଧିବା ଶିଖି। ସେ ପିନ୍ଧିପାରେନି, କିନ୍ତୁ ନିଜେ ନିଜେ ସେ ପିନ୍ଧୁଛି। ଆଉ ଆଜି କହୁଛି ସକ୍ସ ପିନ୍ଧିଯିବି, ମୋତେ ସକ୍ସ ଦିଅ। ତାକୁ କୁଆଡ଼େ ଥଣ୍ଡା ହେଉଛି, ସେଠି ସକ୍ସ ପିନ୍ଧିଯିବ ବୋଲି କହୁଛି। ନିଜେ ନିଜେ ପିନ୍ଧିଦେଲା, ଆଉ କ'ଣ? ନିଜ କାମ ଶିଖିବା ଭଲ ନା ଆଉ। ବଡ଼ ହେଲେ ହଷ୍ଟେଲରେ ଯିଏ ଯେଉଁମାନେ ଯାଆନ୍ତି ସବୁ ନିଜ କାମ।
ମୁଁ ବି ପଢ଼ିବି ସବୁଦିନ, ସକାଳୁ ଉଠିବି, ପଢ଼ିବି।
ତୁ ପାଠ ପଢ଼ିବୁ ତ? ପଢ଼ୁନୁ ବୋଲି ମୁଁ ସବୁବେଳେ କହୁଛୁ ପଢ଼ିବୁ ପଢ଼ିବୁ, ତ କେବେ ପଢ଼ୁନୁ।
ହଁ, ପଢ଼ିବି।
ସେ ପଢ଼ିଲେ ସେ ହଷ୍ଟେଲ ଯିବ, ନା ନ ପଢ଼ିଲେ ହଷ୍ଟେଲ ଯିବ।
ସେଇଟା ବୋଧେ ହଉନି।
ସେଇଟା ହାଫ୍ ସକ୍ସଟା ସିଧା କର। ହଁ, ହ୍ୱାଇଟ୍ଟା ଆଣେ ଉପରକୁ। ହଁ।
ସକ୍ସ ପିନ୍ଧିବା ଜାଣିନି।
ଜାଣିନୁ? ହଁ, ପିନ୍ଧିବା ଶିଖିବୁ ନା ଆଉ। ବଡ଼ ହେଲେ ପୁଣି କରିବୁ ନିଜେ।
ଓଲଟା ନା ସିଧା ଏଇଟା?
ଦେଖୁନୁ ତୁ ନିଜେ କେମିତି ସିଧା କି ଓଲଟା। ହେଲା, ଓକେ, ରେଡ଼ି ରେଡ଼ି ହେଲା। ଏଥର ଆମେ ଚାଲିଲୁ ଟ୍ୟୁସନ୍। ଆସିଲେ।
ଖାଇନୁ ଆମେ।
ସେ ଖାଇନି, ଖାଇବନି କି?
ନା, ମୁଁ ସେଇଟା ଖାଇ ଦେଇଥିଲି, ସେ ରାଗ ରାଗ ଯୋଉ ଖାଇ ଦେଇଥିଲି, ଏତିକି ନେଇ ଯାଇଥିଲି।